ପାରାଦ୍ଵୀପରେ ମାତିଛନ୍ତି ମଦ୍ୟପ ଆତଙ୍କୀ। ଏଭଳି ଅଭାବନୀୟ ଘଟଣା ପାରାଦ୍ଵୀପ ଆଦର୍ଶ ଥାନାର 100 ମିଟର ଦୂରରେ ଥିବା ବଡ଼ପଡ଼ିଆ ମାର୍କେଟରେ ଥିବା ରେବିକା ହୋଟେଲ ସାମ୍ନାରେ ରାତ୍ର ପ୍ରାୟ 9ଟାରୁ 9:30 ମଧ୍ୟରେ ଢିଙ୍କିଆରୁ ପାରାଦ୍ଵୀପ ବୁଲିବାକୁ ଆସିଥିବା ରାକେଶ ସ୍ୱାଇଁ ଓ ଟୁଲୁ ସ୍ୱାଇଁ ଆଉ ଜଣେ ସାଙ୍ଗ ମିଶି ବଡ଼ ପଡ଼ିଆରେ ଥିବା କାହ୍ନା ହୋଟେଲରେ ରାତ୍ରି ଭୋଜନ ସାରି ରେବିକା ହୋଟେଲ ଦେଇ ବାହାରକୁ ଆସୁଥିବା ସମୟରେ ତାଙ୍କ ଗାଡ଼ି ସମ୍ମୁଖରେ ଏକ ବୁଲେଟ ଗାଡ଼ିରେ ଆସି ଗାଡ଼ି ଅଟକାଇବାରୁ ଗାଡ଼ିରୁ ରାକେଶ ବାହାରକୁ ଆସି ପଚାରିବାରୁ ହଠାତ୍ କିଛି ବୁଝିବା ପୂର୍ବରୁ ବୁଲେଟରେ ଆସିଥିବା ମଦ୍ୟପ ଆତଙ୍କୀ ଦୁଇ ଜଣ ଅତର୍କିତ ଆକ୍ରମଣ ସହ ତଳେ ପକାଇ ମାରିବାକୁ ଲାଗିଥିଲେ। ଏହା ଦେଖି ଗାଡ଼ିରୁ ଟୁଲୁ ଆସି ପଚାରିବାରୁ ଟୁଲୁଙ୍କ ଆଖିକୁ ମାରି ସେଠାରୁ ମଦ୍ୟପ ଆତଙ୍କୀ ସେଠାରୁ ଦ୍ରୁତ ଗତିରେ ପଳାଇଥିଲେ। ଏ ଘଟଣାରେ ଟୁଲୁଙ୍କ ଆଖିରେ ଶକ୍ତ ଆଘାତ ଲାଗିଥିଲା। ପରେ ସେମାନେ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରି ଚିକିତ୍ସା ପାଇଁ ବିଜୁ ମେମୋରିଆଲ ହସ୍ପିଟାଲ ଯାଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ତେବେ ପାରାଦ୍ଵୀପ ଭଳି ସ୍ଥାନରେ ଏମିତି ଘଟଣା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଜଳିଯିବ। ଭାଇ, ପରିଚୟଟା କହିଲେ।
ମୋ ନାଁ ଟୁଲୁ ସ୍ୱାଇଁ। ମୋ ନାଁ, ଆମ ଘର ତ୍ରିଲୋଚନପୁର, ଢିଙ୍କିଆ ପଞ୍ଚାୟତ। ଆମେ ଆସିଥିଲୁ ପାରାଦ୍ଵୀପ ଖାଇବାକୁ ଆସିଥିଲୁ। ଖାଇକିରି ହୋଟେଲ ବାହାରିଲା, ରେବିକା ସାମ୍ନାରେ ଗୋଟେ ବୁଲେଟ ଆଣିକି ଆସିଲେ ଦୁଇ ଜଣ। ଗାଡ଼ି ଆଗରେ ରଖିଲେ, ଆମର କାର ଆଗରେ। କାର ଆଗରେ ଆମେ ପଚାରୁ ପଚାରୁ ସେ ହଠାତ୍ ଆଟାକ୍ କଲେ ଆମକୁ। ମାରିକିରି ମୋ ଆଖିକି ଫଟେଇ ଦେଇଛନ୍ତି। ଆଉ ଆମର ମୋ ସାଙ୍ଗରେ ଯିଏ ବବୁଲୁ ଡ୍ରାଇଭିଂ କରୁଥିଲା, ତାକୁ ଆଗେ ମାଇଲେ। ମୁଁ କହିବା ଭିତରେ ମୋ ଆଖିକି ମାଇଲେ, ତା ଗୋଡ଼ ବି ଫ୍ରାକ୍ଚର ହେଇଛି।
ସେମାନେ କେତେ ଜଣ ଥିଲେ?
ସେ ଦୁଇ ଜଣ ଥିଲେ।
ତାପରେ ଆପଣ କୋଉଠି ଜଣେଇଛନ୍ତି?
ଆମେ ଥାନାରେ ଏଫଆଇଆର କରୁଛୁ। ଆଉ ଥାନା ବାଲା ମେଡିକାଲ ରିପୋର୍ଟ ପାଇଁ ମାଗୁଛନ୍ତି, ଆମେ ରିପୋର୍ଟ କରିବୁ।
କହିଲେ ମେଡିକାଲ।
କଣ ଚାହୁଁଛନ୍ତି?
ଆମ ନ୍ୟାୟ ଦରକାର, ଆଉ ଚାହୁଁଛୁ କଣ? ଆମ ରେବିକା ସାମ୍ନାରେ ଫୁଟେଜ ଚେକିଂ କଲେ ସେ ବାହାରି ପଡ଼ିବ ସବୁ ଆଉ।
ହଁ ଭାଇ, ଆପଣଙ୍କ ନାଁଟା କହିଲେ।
ରାକେଶ ସ୍ୱାଇଁ, ଘର ଢିଙ୍କିଆ, ଢିଙ୍କିଆ ପଞ୍ଚାୟତ, ଆଟ ଢିଙ୍କିଆ, ପୋଷ୍ଟ ବି ଢିଙ୍କିଆ, ଥାନା ଅଭୟଚନ୍ଦପୁର। ଆମେ ଆଜ୍ଞା ଆସିଥିଲୁ ନ୍ୟୁ ଇୟର ସକାଶେ, ଆମେ ବୁଲିବା ପାଇଁ ଆସିଥିଲୁ। ପାରାଦ୍ୱୀପ ବୁଲିଲୁ, ନେହେରୁମାଳା ବୁଲିଲୁ। ବୁଲିକି ଆସିଲା ପରେ ଆମେ ଯାଇକିରି ଗୋଟେ ହୋଟେଲରେ ଖାଇଲୁ। ହୋଟେଲରେ ଖାଇକିରି ଜଷ୍ଟ ଆମର ଯେଉଁ ପାରାଦ୍ୱୀପରେ ଆମର ଯେଉଁ ହେଇଛି ଆହାର କେନ୍ଦ୍ର, ସେଠି ଆମ କାର୍ ପାର୍କିଂ କରିଥିଲୁ। ସେଠି ପାର୍କିଂ କରିକି ଆମେ ଯାଇକିରି ଖାଇକି ଆସିଲା ପରେ ସେଠୁ କାର୍ ଯେତେବେଳେ ନେଇକି ଗଲୁ, ଦୁଇ ଜଣ ଓଭର ମଦ ପିଇକିରି ଗୋଟେ ବୁଲେଟରେ ଥାଆନ୍ତି। ତାଙ୍କୁ କହିଲୁ ଯେ ଭାଇ, ତମେ ଟିକେ ଗାଡ଼ି ଟିକେ ସାଇଡ଼୍ କର। ସିଏ ହଠାତ୍ ଗାଡ଼ିରୁ ମାନେ ଓହ୍ଲେଇଲେ ତ, ଆରେ ଶଳା, ତୁ ଆମକୁ ଚିହ୍ନିନୁ? ମାଗି ଆମକୁ ଚିହ୍ନିନୁ? ତୁ ଆମକୁ କହୁଛୁ ଗାଡ଼ି ସାଇଡ଼୍ କରିବା ପାଇଁ? ହଠାତ୍ ମୋତେ ଏମିତି ମୋ ଗଞ୍ଜିରୁ ଏମିତି ଧରିଲେ, ମୋ ଗଞ୍ଜିରୁ ଏମିତି ଧରିଲେ, ଟେକିକି ଫୋପାଡ଼ି ଦେଲେ। ଆଜ୍ଞା ଦେଖନ୍ତୁ, ମୋ ମାନେ ଗୋଡ଼ ଲଗେଇ ପାରୁନି। ମୁଁ ଗୋଟେ ଆଶ୍ରା ନେଇକି ରହିଛି। ତାପରେ ମୋ ବଡ଼ ଭାଇ ଯିଏ ହେବେ ଟୁଲୁ ଭାଇ, ତାଙ୍କୁ ଯେତେବେଳେ ସେ ଯାଇ ପଚାରିଲେ, ତାକୁ କ'ଣ ମାରୁଛ? ତାଙ୍କ ଆଖିକି ମାରିକିରି ପୁରା ମାନେ ଗୋଟେ ମୁଥା, ଗୋଟେ ଟୋକା, ଗୋଟେ ଡେଙ୍ଗା ହେଇ ଗୋଟେ ପିଲା ଥାଏ, ଗୋଟେ ମୁଥ ମାରିଦେଲା, ତାଙ୍କ ଆଖି ଫୁଲିଗଲା।
କଣ ଚାହୁଁଛନ୍ତି ଏବେ?
ଆମେ ବର୍ତ୍ତମାନ ଚାହୁଁଛୁ, ଆମର ପାରାଦ୍ୱୀପରେ ଯେତିକି କାଉଣ୍ଟର ଅଛି, ପ୍ରଶାସନ ତାଙ୍କୁ ସେ କାଉଣ୍ଟର କେମିତି ରେସ୍ପନ୍ସ ନେଇକିରି କାଉଣ୍ଟର କେମିତି ମଦ ପିଅନ୍ତୁ, କିଛି ନାହିଁ, କାଉଣ୍ଟର ହେଇଛି ମଦ ପିଅନ୍ତୁ, ବଟ୍ ମଦ ପିଇକିରି ଯେଉଁ ବିଶୃଙ୍ଖଳା ହେଉଛି, ସେ ବିଶୃଙ୍ଖଳା ନ ହଉ। ସାଧାରଣ ଲୋକ ଯିଏ ମଦ ନ ପିଉଛନ୍ତି, ତାଙ୍କଠୁ ହିଁ କିଛି ଯେମିତି ଅସୁବିଧା ନ ହଉ, ସେ ବିଷୟରେ ଟିକେ ପ୍ରଶାସନ ଧ୍ୟାନ ଦେଲେ ସାଧାରଣ ଲୋକ ଟିକେ ମାନେ ପ୍ରଶାସନକୁ ଭଲ ପାଇବେ ଆଉ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଭଲ ପାଇବେ। ଆମ ସେଇଟା ହେଉଛି ଆମର କଥା। ପ୍ରଶାସନ କେମିତି ଭଲ।
କ୍ଷତି କଣ ହେଇଛି?
କ୍ଷତି ହେଇଛି, ମୋ ଗୋଡ଼ ମାନେ ମୋତେ ଏମିତି ଟେକିକି ଫୋପାଡ଼ି ଦେଲେ, ମୁଁ ଡ୍ରେନରେ ପଡ଼ିଗଲି। ମୋ ଗୋଡ଼ ପୁରା ଲଗେଇ ହେଉନି ତଳେ। ମୁଁ ଆସିଥିଲି ଏଠି ଆମ ଆଦର୍ଶ ଥାନାରେ, ମୁଁ ଏଫଆଇଆର କଲି। ଏଫଆଇଆର କଲା ପରେ ସେ ମୋତେ କହିଲେ ଯେ ମେଡ଼ିକାଲ ରିପୋର୍ଟ ଦିଅନ୍ତୁ। ବର୍ତ୍ତମାନ ଆମେ ମେଡ଼ିକାଲ ଯାଉଛୁ। ମେଡ଼ିକାଲ ଯାଇକି ରିପୋର୍ଟ ଆଣିକିରି ଆଦର୍ଶ ଥାନାରେ ଥାନା ଅଧିକାରୀଙ୍କୁ ଦେଇକିରି ଆମେ ଯିବୁ ଆଉ।
କେତେବେଳେ ଘଟଣା?
ଇଏ 9ଟା 8ଟା ବା 8ଟାରୁ 10ଟା ଭିତରେ, ପର୍ଟିକୁଲାର ଟାଇମ୍ ଆମେ ଜାଣିନୁ। ମୁଁ ଅନୁମାନ ସେ 9ଟାରୁ 10ଟା ଭିତରେ।